ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ 9 ଦଫା ଆମର ଅସୁବିଧା ଜଣାଇବା ପାଇଁ ସରକାରଙ୍କ ପାଖରେ ସାମ୍ବାଦିକ ସମ୍ମିଳନୀ ଡାକିଅଛୁ। ସେ 9 ଦଫା ହେଲା କି, ଗୋଟିଏ ହେଲା ଘରୋଇ ଫାଇନାନ୍ସ କମ୍ପାନୀମାନଙ୍କ ଦୌରାତ୍ମ୍ୟ। ସେମାନେ ଗାଡ଼ି ଫାଇନାନ୍ସ ଦେଇ ଦେଉଛନ୍ତି, ରାସ୍ତାଘାଟରେ ଡ୍ରାଇଭରକୁ ମାରପିଟ କରି ଗାଡ଼ିକି ଜବରଦସ୍ତି ନେଉଛନ୍ତି। କାହାରି ବି ବେଆଇନ କାମ ସବୁ କରୁଛନ୍ତି, କାହାରି କୋର୍ଟ ଅର୍ଡ଼ର ନାହିଁ, କିଛି ନାହିଁ, ଜବରଦସ୍ତିଆ ଗୁଣ୍ଡା ଲଗେଇ ନେଉଛନ୍ତି। ତେଣୁକରି ଫାଇନାନ୍ସ କମ୍ପାନୀ ମାନେ ସେମାନେ ଆଇନ ଅନୁଯାୟୀ କାମ କରନ୍ତୁ, ଗାଡ଼ି ମାଲିକ ଘରଠୁ ସିଜ୍ କରନ୍ତୁ, ରାସ୍ତାଘାଟରେ ଡ୍ରାଇଭରକୁ ହଇରାଣ କରନ୍ତୁ ନାହିଁ। ଦ୍ୱିତୀୟ ହେଲା, ଆମର ଗାଡ଼ି ଡ୍ରାଇଭର ମାନେ କିଛି ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ଯେଉଁଥିରେ କି ମାଲିକମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଆଜିକାଲି କୌଣସି ମାଲିକ ଗାଡ଼ି ତାର ପଠାଇବା ପୂର୍ବରୁ ବାରମ୍ବାର ଡ୍ରାଇଭର କହୁଛି, ମଦ୍ୟପାନ କରି ଗାଡ଼ି ଚଲାଅନି, ତୁମର ଏଇ ଅସୁବିଧା ଅସୁବିଧା ସବୁ ବୁଝେଇଲା ସତ୍ତ୍ୱେ କିଛି ଡ୍ରାଇଭର ମଦ୍ୟପାନ କରି ଚଲାଉଛନ୍ତି। କିନ୍ତୁ ଆଜିକାଲି ଦେଖାଯାଉଛି ଥାନାରେ IIC କ'ଣ କରନ୍ତି, ଗାଡ଼ିର ଡ୍ରାଇଭରକୁ ଛାଡ଼ି ଦେଉଛନ୍ତି, ଗାଡ଼ିଟାକୁ ସିଜ୍ କରିଦେଉଛନ୍ତି। ଯେତେବେଳେ ଆମେ କୋର୍ଟକୁ ଯାଇ ଗାଡ଼ି ଆଣିବା ପାଇଁ ଗାଡ଼ି ମାଲିକ ଯାଉଛି କୋର୍ଟରେ, ଯେହେତୁ ଗାଡ଼ି ଡ୍ରାଇଭର ନାଁରେ କେସ୍ଟା ହେଇଛି, କୋର୍ଟ ଅର୍ଡ଼ର ଦେଉଛନ୍ତି, ଡ୍ରାଇଭର କୁଆଡ଼େ ଗଲା, ଡ୍ରାଇଭର ଫେରାର ଅଛି। ସେ ଡ୍ରାଇଭରକୁ ଖୋଜି ମାଲିକ ଗାଡ଼ି ଆଣିବା ପାଇଁ ବହୁତ କଷ୍ଟ ହେଉଛି। ଆମେ କହିବା କଥା, ଯିଏ ଭୁଲ କରୁଛି ସେ ଦଣ୍ଡ ପାଉ। ଏମିତି ନିୟମ କରନ୍ତୁ ଯେ ଯେଉଁମାନେ ଡ୍ରାଇଭର ଅଛନ୍ତି, ଆଇନ ଯେ ଯାହା ଦଣ୍ଡ ଅଛି ତାଙ୍କୁ ଦଣ୍ଡ ଦିଆଯାଉ, ଯାହାଫଳରେ ସେ ଡ୍ରାଇଭର ଆଉ ମଦ ପିଇ ଗାଡ଼ି ଚଲେଇବ ନାହିଁ। ନହେଲେ କ'ଣ ହେଉଛି, ଆଜି ଗୋଟେ ଡ୍ରାଇଭର ଗୋଟିଏ ମାଲିକର ଗାଡ଼ି ଛାଡ଼ି ଦେଇକି ପଳାଉଛନ୍ତି, ଆଉ ଅନ୍ୟ ମାଲିକର ଗାଡ଼ି ଚଲାଉଛନ୍ତି। ଏଥିରେ ମଦ ଆକ୍ସିଡେଣ୍ଟ ସଂଖ୍ୟା ବଢ଼ିବ କିନ୍ତୁ କମୁନାହିଁ। ତୃତୀୟ ହେଲା, ଅନ୍ୟ ରାଜ୍ୟର ଗାଡ଼ି ଗୁଡ଼ାକ ନ୍ୟାସନାଲ୍ ପରମିଟ୍ ଥାଇ ଆମ ରାଜ୍ୟ ଭିତରେ, ରାଜ୍ୟ ରାଜ୍ୟ ଭିତରେ ସେମାନେ ଲୋଡ଼ିଂ କରୁଛନ୍ତି, ଯେଉଁଟାକି ଆମେ ଆର୍ଥିକ ସଙ୍କଟ ପାଉଛୁ। ଗାଡ଼ି ମାଲିକମାନେ ସେମାନେ ନ୍ୟାସନାଲ୍ ପରମିଟ୍ ଆମ ରାଜ୍ୟରୁ ଅନ୍ୟ ରାଜ୍ୟକୁ ନେଇଯିବା କଥା, ଅନ୍ୟ ରାଜ୍ୟରୁ ଆମ ରାଜ୍ୟକୁ ଆଣିବା କଥା, କିନ୍ତୁ ସେମାନେ ଆମ ରାଜ୍ୟ ରାଜ୍ୟରେ ବେପାର କରୁଛନ୍ତି, ଯେଉଁଥିରେ କି ସେମାନେ ଅତି କମ୍ ଦରରେ ସେମାନେ ପଳାଉଛନ୍ତି, ଯେହେତୁ ସେମାନେ ଫୁଲ୍ ଭଡ଼ାରେ ଆସିଥାଉଛନ୍ତି। ଆମ ଗାଡ଼ି ଗୁଡ଼ା ସବୁ ଠିଆ ହେଉଛି। ଏହା ପ୍ରତି ଦୃଷ୍ଟି ଦିଆଯାଉ। ତତର ଫିଟନେସ୍ ଆଉ ଚେତାବନୀ। ଧରନ୍ତୁ ଗୋଟେ ଗାଡ଼ି ଯାଉଛି, ଗାଡ଼ି ତ ଡ୍ରାଇଭର ଆଗକୁ ନେଇ ଗାଡ଼ି ଚଲେଇବ। ସେଥିରେ କ'ଣ ହେଉଛି, ଗାଡ଼ି ଡ୍ରାଇଭରର କେତେବେଳେ ବଲ୍ବ ଗୋଟେ ଫ୍ୟୁଜ୍ ହେଲା, ଇଣ୍ଡିକେଟର ବଲ୍ବ ଜଳୁନି। ଇଣ୍ଡିକେଟର ବଲ୍ବ ଜଳୁନି ମାନେ ଆମେ ମାନୁଛୁ ଯେ ଗାଡ଼ି ଆକ୍ସିଡେଣ୍ଟର ସମ୍ଭାବନା ଅଛି, କିନ୍ତୁ ଡ୍ରାଇଭର ତ ଆଗକୁ ନେଇ ଗାଡ଼ି ଚଲେଇବ ନା। ତାକୁ ଗୋଟେ ଥର ତାକୁ ଚେତାବନୀ ଏବଂ ଫାଇନ୍ ପକାଇ ଛଡ଼ାଯାଉ। ଅଯଥାରେ ଫିଟନେସ୍ କ୍ୟାନସେଲ୍ କଲେ ମାଲିକ ବହୁତ ହଇରାଣ ହେଇଯାଆନ୍ତି। ଇଲେକ୍ଟ୍ରିକ୍ ଜିନିଷ ଉପରେ କିଛି ଗ୍ୟାରେଣ୍ଟି ନଥାଏ। ସେତେବେଳେ ଆମର ଓଭରଲୋଡ଼ ଦଣ୍ଡ ସାରେ। ଓଭରଲୋଡ଼ କୌଣସି ଗାଡ଼ି ମାଲିକ ଚାହାନ୍ତିନି ଓଭରଲୋଡ଼ କରିବା ପାଇଁ। ଏଥିରେ ଓଭରଲୋଡ଼ କଲେ ସଡ଼କର କ୍ଷତି, ଡ୍ରାଇଭର କ୍ଷତି, ଗାଡ଼ିର କ୍ଷତି। କିନ୍ତୁ ଆମେ ଯାହା ବର୍ତ୍ତମାନ ଦେଖୁଛୁ, ମାନେ କିଛିଟା ମାଲିକ, ମାନେ କମ୍ପାନୀ ମାଲିକ ଏବଂ କିଛି ମାନେ ଅସାଧୁ ଟ୍ରାନ୍ସପୋର୍ଟର, ସେମାନେ ବାଧ୍ୟ କରୁଛନ୍ତି କି ଗାଡ଼ିରେ ଲୋଡ଼୍ କରିବା ପାଇଁ। ଯିଏ ମାଲିକ ମାନୁନି, ତା ସହିତ ବ୍ୟବସାୟିକ ସମ୍ପର୍କ ଛିନ୍ନ କରୁଛନ୍ତି, ଯାହାଫଳରେ ସେ ଗାଡ଼ି ମାଲିକମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ତେଣୁକରି ଯିଏ ଗାଡ଼ି ଲୋଡ଼୍ ଦେଉଛନ୍ତି, କନସାଇନର ହେଉ, ଗାଡ଼ି ମାଲିକ ହେଉ, ସେମାନଙ୍କୁ ଯଦି ଫାଇନ୍ଟା ପଡ଼ନ୍ତା, ତାହେଲେ ସେମାନେ ଆଗକୁ ଏ ଭୁଲ କରନ୍ତେନି, ବହୁତ ଧନ ଜୀବନ ରକ୍ଷା ହୁଅନ୍ତା, ଗାଡ଼ି ଗୁଡ଼ା ବି ସୁରୁଖୁରୁରେ ଚାଲିପାରନ୍ତା। ଚାନ୍ଦା ଆଉ ବଟି, ଏଇ ଜିନିଷଟା ସାର୍ ବହୁତ ଚାଲିଥିଲା, ଏବେ ଟିକେ କମିଯାଇଛି। ତାକୁ ପୁରା ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଚାନ୍ଦା ବଟି କିଛି ଆସୋସିଏସନ୍ ବାଲା କରୁଛନ୍ତି, ମିଛ ପରିଚୟ ଦେଇ 100 ଦିଅ, 200 ଦିଅ, ଆମ ଆସୋସିଏସନ୍ ନହେଲେ ବାଡ଼େଇବୁ। ଡ୍ରାଇଭର ଯେହେତୁ ବହୁତ ଦୂରରେ ଥିବ, ଦେବା ପାଇଁ ବାଧ୍ୟ ହେଉଛନ୍ତି ପଇସା। କିଏ 500 ନେଉଛି, କିଏ 1000 ନେଉଛି। ସେସବୁ ଜିନିଷଟା କିନ୍ତୁ ତୁରନ୍ତ ବନ୍ଦ କରାଯାଉ ଟୋଟାଲି ଉପରେ। ଜାତୀୟ ରାଜପଥରେ ଲେନ୍ ଡ୍ରାଇଭିଂ। ଲେନ୍ ଡ୍ରାଇଭିଂ ଦେଖନ୍ତୁ, ଗାଡ଼ି ଜାତୀୟ ରାଜପଥ ଯାଉଛି, ମୋଟରସାଇକେଲ ବାଲା ଗାଡ଼ିର ଡାହାଣ ପଟେ ପଶି ଯାଉଛନ୍ତି, କାର୍ ବାଲା ବି ଡାହାଣ ପଟେ, ଗାଡ଼ିର ବାଁ ପଟେ ଡାହାଣ ପଟେ ପଶି ଯାଉଛନ୍ତି। ସେ ଯେତେବେଳେ ଗାଡ଼ି ଟିକେ ଲାଗିଗଲା, ଲାଗୁ କି ନ ଲାଗୁ, ଟିକେ ହେଲା ମାନେ ଆଗ ଡ୍ରାଇଭରକୁ ବାଡ଼େଇ ପକାଉଛନ୍ତି। ତାପରେ ଗାଡ଼ି ମାଲିକ ଯାଉଛି ଥାନାକୁ ଗଲା ମାନେ କ'ଣ ହେଉଛି, ମୋଟରସାଇକେଲ କାର୍ ବାଲାକୁ ଥାନା ଛାଡ଼ି ଦେଉଛନ୍ତି, ଗାଡ଼ିଟାକୁ ସିଜ୍ କରି ରଖୁଛନ୍ତି। ତମ ଗାଡ଼ିର ଭୁଲ, ଯଦି ଗାଡ଼ିଟା ତ ଦୁଇଟା ଗାଡ଼ି ଚାଲୁଥିଲା, ଆକ୍ଚୁଆଲି ସେଟା ଭୁଲଟା ଦେଖାଯାଉ କାହାର, ସେ ଜିନିଷଟା ଭୁଲ ଆକ୍ଚୁଆଲି। ନହେଲେ ତ ଲେନ୍ ଡ୍ରାଇଭିଂ କରାଯାଉ, ଟ୍ରକ୍ ଟ୍ରକ୍ ଲାଇନ୍ରେ ଯିବ, ମୋଟରସାଇକେଲ ଟ୍ରକ୍ ଲାଇନ୍ ଆସିବ କେମିତି, ସେ ଗାଡ଼ି ଆକ୍ସିଡେଣ୍ଟ ହେବ ଆଜ୍ଞା? ସେଟା ପ୍ରଥମେ ଦେଖାଯାଉ। ତାପରେ ଅନଲୋଡ଼ିଂ ଖର୍ଚ୍ଚ ସାର୍, ଅନଲୋଡ଼ିଂ ଖର୍ଚ୍ଚ ଆଗରୁ କ'ଣ ଥିଲା କି, ଯେତେବେଳେ ଅନଲୋଡ଼ ହେଉଥିଲା ଚା ପାଣି ଖର୍ଚ୍ଚକୁ 50,000 ଲେଖାଏଁ ଦେଉଥିଲେ। ସେ ଆସ୍ତେ ଆସ୍ତେ ବଢ଼ିକି 500, 1000, 2000, 1500 ହେଇଗଲାଣି। ଗାଡ଼ି ମାଲିକ ଦେବା ପାଇଁ ବାଧ୍ୟ ହେଉଛି। ଗାଡ଼ି ମାଲିକ, ଡ୍ରାଇଭର ଆଉ ଅନଲୋଡ଼ିଂ ଲୋକ, ଏମାନେ ତିନି ଜଣ ହେଲେ ପରିପୂରକ। ଏମାନେ କ'ଣ କରନ୍ତି, ଅସାଧୁ ବ୍ୟବସାୟୀ ଆମ ସହିତ ଗୋଟେ ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି। ତୁମେ 500, 1000 ତାଙ୍କୁ ମାଗ, ନ ମାଗିଲେ ତାଙ୍କୁ ପେପର ଦିଅନ, ଗାଡ଼ି ଅନଲୋଡ଼ କରନି, ଏଇସବୁ ପ୍ରକାର, ସେସବୁ ଟିକେ ବନ୍ଦ କରାଯାଉ ଆଜ୍ଞା। ପାର୍କିଂର ସୁବିଧା ସାର୍, ମାନେ ସାମୂହିକ ପାର୍କିଂର ସୁବିଧା। ଧରନ୍ତୁ ଗାଡ଼ି ଗୋଟେ ଯାଉଛି ବାଲେଶ୍ୱର, ରାସ୍ତାରେ ଦୁଇ ତିନି ଜାଗା, କେତିକି ଜାଗା ଦେଖିକି କିଛି କିଛି ଜାଗାରେ ଗୋଟେ ପାର୍କିଂର ସୁବିଧା କରା, ଯେଉଁଠିକି ମାନେ ପୋଲିସ ପେଟ୍ରୋଲିଂ ଥିବ, ଡ୍ରାଇଭର ରହିବା ପାଇଁ ଆକୋମୋଡେସନ୍ ଥିବ, ଏସବୁ ଜିନିଷ ଟିକେ କରାଯାଉ। ନହେଲେ କ'ଣ ହେଉଛି ଆଜ୍ଞା, ଆମେ ଗୋଟେ ଟାଙ୍କି ରଖିଲା ବେଳେ ଟାଙ୍କି ବାଲା ଆଗକୁ ଆଗକୁ ଗାଡ଼ି ବାହାର କର, ଗାଡ଼ି ବାହାର କର, ଗାଡ଼ି ବାହାର କର। ହୋଟେଲ ପାଖରେ ରଖିଲା ବେଳେ ଗାଡ଼ି ବାହାର କର। ଯେହେତୁ ଆମର ବଡ଼ ଗାଡ଼ି, ଛୋଟ ଗାଡ଼ି ଦୁଇ ଚାରିଟା ତାର ବି ବେପାର ହେବ। ଆମ ଡ୍ରାଇଭର ମାନେ ଆଉ ଗାଡ଼ି ମାନେ ବହୁତ ହଇରାଣ ହେଉଛନ୍ତି। ଆଉ ତେଲ ଚୋରି ହେଉଛି, ସେଥିରେ ଗାଡ଼ିରେ ବି ଜିନିଷ ଚୋରି ହେଇଯାଉଛି। ଏସବୁ ଜିନିଷ ଚୋରି ହେଲା ପରେ କିଏ ତ କିଛି ବୁଝିବେନି, ଗାଡ଼ି ନେଇ ରଖି ଦେଉଛନ୍ତି, କହୁଛନ୍ତି ସେ ମାଲିକ ଏତିକି ଟଙ୍କା ଦେଉ, ତାପରେ ଆମେ ଗାଡ଼ି ଛାଡ଼ିବୁ।
ଏଇ ପ୍ରକାର ଆମେ ଯେତେ ସବୁ ଅଛୁ, ଆପଣ ଜାଣିଥିବେ ତ, ଆମେ ଯେତେବେଳେ କୋଭିଡ଼ ମହାମାରୀ ହେଉ, ଛୋଟ ବନ୍ୟା ବାତ୍ୟା ଯାହା ବି ହେଉ, ଆମେ ଗାଡ଼ି ମାଲିକମାନେ ଜୀବନକୁ ବିପଦରେ ପକାଇ ମଧ୍ୟ ଆମେ ସବୁବେଳେ ସରକାରଙ୍କୁ ସାହାଯ୍ୟ କରୁଛୁ। ଆମେ ଆଶା କରୁଛୁ ଯେ ଆମର ସମସ୍ୟାର ସମାଧାନ କରିବେ ସରକାର। ନାଇଁ, ଗାଡ଼ି ଅଧିକ ସ୍ପିଡ଼ରେ ନାହିଁ ସାର୍। ଲେନ୍ ଡ୍ରାଇଭିଂ ମାନେ କ'ଣ? ଆମର ଧରନ୍ତୁ ଛୋଟ ଗାଡ଼ି, ଆମେ ବାମ ପଟେ ବାମ ପଟେ ଯିବା କଥା, ସିଏ କ'ଣ ସ୍ପିଡ଼ି ଗାଡ଼ି ଗୁଡ଼ାକ ବାଁ ଡାଁ ବାଁ ଡାଁ କରି ଗାଡ଼ି ଚଲାଉଛନ୍ତି। ଧରନ୍ତୁ ଗୋଟେ ମୋଟରସାଇକେଲ ବାଲା ଏମିତି ଆସିଲେ ଏମିତି ପଳାଉଛି, କାର୍ ବାଲା ଯାଉଛି ବାଁ ପଟେ ଥିବ, ସଡ଼ନ୍ ଡାହାଣକୁ କାଟି ଦେଉଛି। ଆଗକୁ ଯେତେବେଳେ କଟୁନି, ଆଗରେ ଗାଡ଼ି ପଳାଉଛି, ପଛରେ ଲାଗିଗଲା ଡ୍ରାଇଭରକୁ ବାଡ଼ାଅ। ଥାନାକୁ ଗଲାବେଳେ କାର୍ ଛାଡ଼ିଦେଲେ, ଥାନା ବାଲା ନେଇଗଲେ, ତାଙ୍କର ତ ଇନ୍ସୁରାନ୍ସ ପାଇଗଲେ ବିନା ଥାନାରେ ବି, କିନ୍ତୁ ଆମ ଗାଡ଼ିଟି ସାର୍ ପଡ଼ିକି ରହୁଛି ଥାନାରେ। ନାଇଁ, ରୋଡ଼ ସାଇଡ଼୍ ତ ସେଥିପାଇଁ ଆମେ ଆମ ଦାବି ରଖିଲୁ, ରୋଡ଼ ସାଇଡ଼୍ରେ ଗାଡ଼ି ଆମେ ଟୋଟାଲ୍ ରଖିବାକୁ ଚାହୁଁନୁ ଆଜ୍ଞା। ଧରନ୍ତୁ ଆମ ଗାଡ଼ି ବି ଖାଲିରେ ବି ଅଛି, ସାଇଡ଼୍ ବି ଅଛି, ଗୋଟେ ଗାଡ଼ି ସୁବିଧା ଅସୁବିଧା ବାଁ ବସିଲେ ବାଡ଼େଇଲା ପରେ ଆକ୍ସିଡେଣ୍ଟ ହେଇଯାଉଛି। ତେଣୁକରି ସରକାର ପାଖରେ ଆମର ଗୋଟେ ଅନୁରୋଧ ଅଛି କି ଆମକୁ ସାମୂହିକ ରହଣି ପାଇଁ କିଛି ଜାଗା ଦିଅନ୍ତୁ। ଆମର ବର୍ତ୍ତମାନ ପରିବହନ ମନ୍ତ୍ରୀଙ୍କୁ ଯାଇକି ଆମେ ସାକ୍ଷାତ କରି ଆମେ ଏସବୁ ଦାବି ବିଷୟରେ ଜଣାଇଥିଲୁ। ତାପରେ ଯେହେତୁ ନୂଆ ନୂଆ ସେତେବେଳେ ହେଇଥିଲା, ସେ କହିଲେ କି ଆ ପରେ ଏ ବିଷୟରେ କିଛି ଗୋଟେ ଡିସ୍କସନ୍ କରିବା। ଆମେ ଦାବିପତ୍ର ଦେଇକି ଆସିଥିଲୁ ସାର୍ ଏ ଜିନିଷ। ବର୍ତ୍ତମାନ ଆପଣଙ୍କ ଜରିଆରେ ଆମେ ଜଣାଇଲୁ। ବର୍ତ୍ତମାନ ଆମେ ଏସବୁ ଜିନିଷ ଯାହା ଯାହା ହେଲା ଆମର ପରିବହନ ମନ୍ତ୍ରୀ
ମନ୍ତ୍ରୀଙ୍କୁ କୋଉଠି ଆପଣ ସାକ୍ଷାତ କରିଥିଲେ?
ମନ୍ତ୍ରୀକୁ ଗେଷ୍ଟ ହାଉସ୍ ସାକ୍ଷାତ କରିଥିଲୁ ପ୍ରଥମେ ସାର୍।
ନୂଆ ଯେତେବେଳେ
ନୂଆ ହେଇଥିଲା ସାର୍। ଗାଡ଼ି ଆକ୍ସିଡେଣ୍ଟ ପରେ ନୁହଁ ସାର୍, ଆମେ କହିଲୁ ଯେତେବେଳେ ଗୋଟେ ଡ୍ରାଇଭର ମଦ୍ୟପାନ କରି ଗଲା, ନାଇଁ, ମଦ୍ୟ ଆକ୍ସିଡେଣ୍ଟ ନାହିଁ ସାର୍, ଯେତେବେଳେ ନାଇଁ, ଯେତେବେଳେ ନାଇଁ ନାଇଁ, ଆକ୍ସିଡେଣ୍ଟ ନୁହଁ ସାର୍, ନାଇଁ ଆଜ୍ଞା, ଡ୍ରିଙ୍କ ଆଣ୍ଡ ଡ୍ରଙ୍କ ଯେଉଁଟା ପଡ଼ୁଛି, ଡ୍ରିଙ୍କ ଡ୍ରଙ୍କ ଡ୍ରାଇଭିଂ ଯେଉଁଟା କେସ୍ଟା।
ଗୋଟେ ଭଲ ଯିଏ ଡ୍ରିଙ୍କ୍ସ କରୁନଥିବ, ସେ ଡ୍ରାଇଭର ଟିକେ ରଖୁନାହାନ୍ତି।
ଆଜ୍ଞା ଶୁଣନ୍ତୁ, ନାଇଁ ଆଜ୍ଞା, ଆମ ଯିଏ ଆସିଲା ସାର୍, ଆମେ ତାପରେ ତ ଦେଖିପାରିବୁନି ନା କ'ଣ ତାର ତା ଡ୍ରଙ୍କ ଡ୍ରାଇଭ୍ କିଛି ଅଛି କି? ନାଇଁ ନାଇଁ, ଆମ ନାଇଁ ନାଇଁ ସାର୍, ଦେଖନ୍ତୁ, ଯଦି ଡ୍ରାଇଭରକୁ ଯଦି ଥାନାରେ
ଆପଣ ଭଲ ଡ୍ରାଇଭର। ସେଟା ପରା ଆଜ୍ଞା ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଯେ ଯୋଉମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି, ଯଦି ଇନକେସ୍ କିଛି ଇନସିଡେଣ୍ଟ ଘଟୁଛି, ସେମାନଙ୍କର କୌଣସି ପ୍ରକାର ସେମାନେ ତାଙ୍କର ପାଇଛନ୍ତି।
ନାଇଁ ନାଇଁ, ଆମେ ନାଇଁ ଆଜ୍ଞା, ଆମେ ଆକ୍ସିଡେଣ୍ଟ ବିଷୟ ସେ ବିଷୟକୁ ଯାଉନୁ ସାର୍। ଧରନ୍ତୁ ଆମ ଗାଡ଼ି ଗୋଟେ ଡ୍ରାଇଭର ମଦ ପିଏ ନା ଗାଡ଼ି ମଦ ପିଏ? ଗାଡ଼ି କି ମଦ ପିଏ ନା ଡ୍ରାଇଭର ମଦ ପିଏ?
ସେଟା ଆପଣ କହିବା କଥା ଯେ ଗାଡ଼ି ବାହାର କରିବା
ନାଇଁ, ଆମେ କହୁଛୁ ଯିଏ ମଦ ପିଉଛି ସେ ଦଣ୍ଡ ପାଉ। ବର୍ତ୍ତମାନ ମଦ ପିଇକିରି ସେମାନେ ପଳେଇଲେ, ବାହାରେ ବୁଲିଲେ, ମାଲିକଟା ହଇରାଣ ହେଉଛି।
ଆରଟିଓ ଗାଇଡଲାଇନ ଆଉ ପଲିସି ଭିତରେ ଅଛି ଯେ ଯିଏ ଡ୍ରାଇଭର ସେତେବେଳେ ଗାଡ଼ିରେ ଘଟେଇଛି, ତାକୁ ଆକ୍ୟୁଜ କରାଯାଏ।
ଅଛି। ପ୍ରେଜେଣ୍ଟ ଥିବେ। ଆଜ୍ଞା। ତାକୁ ରଖାଯାଉ। ରଖାଯାଉ, ହଁ। ବର୍ତ୍ତମାନ ସାର୍ ଉଦାହରଣ ଦେଖନ୍ତୁ ଆଜ୍ଞା, ଉଦାହରଣ ଆମେ ଯାଇଥିଲୁ ଆଜ୍ଞା, କେଉଁଝର ଯାଇଥିଲୁ ସାର୍ ଆମେ। କେଉଁଝର ଆମର ଜଣେ ଗାଡ଼ି ମାଲିକଙ୍କର ଡ୍ରାଇଭର ଥିଲେ, ଡ୍ରଙ୍କ ଡ୍ରାଇଭର, ସେ ପଡ଼ିଲେ। ଯେତେବେଳେ ସେ କେଉଁଝରରେ ପଡ଼ିଲେ, ଆମେ ଗଲୁ କେଉଁଝର ତାଙ୍କୁ ଆଣିବା ପାଇଁ କୋର୍ଟକୁ। ଯେତେବେଳେ ଗାଡ଼ି ମାଲିକ ଭାଇ ଆମର ଗଲେ କେଉଁଝର କୋର୍ଟରେ ଗଲେ ଯେ ଏଇ ଲୋକର ନାଁରେ ଅଛି, ସେ ଲୋକ ଆଧାର କାର୍ଡ଼ ଡିଏଲ୍ ଧରିକି ଆସିଲେ ଆମେ ଗାଡ଼ି ଦେବୁ, ନହେଲେ ଦେବୁ ନାହିଁ। ସେ ଫେରିକି ଆସିଲେ, ଫେରିକି ଆସି ଆମକୁ ସଙ୍ଗରେ ଜଣେଇଲେ, ଆଜ୍ଞା ମୁଁ ତ ପଇସା ଦେବାକୁ ରାଜି ଅଛି, ଫାଇନ୍ ଦେବି ଆଜ୍ଞା, ମୋତେ କୋର୍ଟରୁ ମଧ୍ୟ ଗାଡ଼ି ମିଳୁନି। ଆମେ ଆଇସିଙ୍କୁ ଦେଖା କଲୁ, ଆଇଆଇସି କହିଲେ କି ନା ଆମର ନିୟମ ଅଛି, ଆମେ 41 ଛାଡ଼ିଦେବୁ। ଆମେ କହିଲୁ ଆଜ୍ଞା ଯଦି ଆପଣ 41 ଛାଡ଼ିଦେବେ, ତା ଘର ବିହାର, ସେ ବିହାର ପଳେଇଲା, ଏବେ ତାକୁ ଆମେ ଧରିକି ଆଣିକି ଗାଡ଼ିଟା ବାହାର କରିପାରିବୁ କି? ତାପରେ ବହୁତ କଷ୍ଟ କଲା ପରେ ସାର୍ ସେ ଗାଡ଼ି ମାସେ 25 ଦିନ ପାଖାପାଖି ରହିଲା, ସେ ଗାଡ଼ି ବାହାରିଲା ସାର୍। ଯେଉଁ ଗାଡ଼ି 25 ଦିନ ଗୋଟେ ମାଲିକର ରହିଲା, କେତେ କଷ୍ଟ ସିଏ ପାଉଛି।